ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲିଙ୍କ ଉପରେ ରାଗି କହିଥିଲେ ଯେ ଜିତିବା ପାଇଁ ଭାରତ ଦଳର ମୁଖ୍ୟ ଖେଳାଳିଙ୍କ ଆବଶ୍ୟକତା ନାହିଁ। ଯଦି କୌଣସି ଖେଳାଳି ଭାବନ୍ତି ଯେ ତାଙ୍କ ବିନା ଭାରତୀୟ ଦଳ ଜିତିପାରିବ ନାହିଁ, ତାହେଲେ ବଡ଼ ମୂର୍ଖ ସିଏ। ତେବେ ଦଳ ଗତ ଦୁଇ ସିରିଜରେ ଏହି ବିଶ୍ୱାସକୁ ଭୁଲ ପ୍ରମାଣିତ କରିଛି। ବର୍ତ୍ତମାନ ସେ ବିରାଟ କୋହଲିଙ୍କ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ଯିଏ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ସେ ଦ୍ୱିତୀୟ ସନ୍ତାନର ଜନ୍ମ ପାଇଁ ଏକ ବିରତି ନେଇଥିଲେ, କିନ୍ତୁ ଜାତୀୟ କର୍ତ୍ତବ୍ୟ ପାଳନ ନ କରିବାରୁ ଅନେକ ଲୋକ ତାଙ୍କୁ ସମାଲୋଚନା କରୁଛନ୍ତି। ଏହି ସମୟରେ ସୁନୀଲ ଗାଭାସ୍କର ମଧ୍ୟ କୋହଲିଙ୍କୁ ଅପମାନିତ କରିବାରେ ପଛେଇ ନାହାନ୍ତି। ବିରାଟ କୋହଲି ପଡ଼ିଆରେ ପ୍ରବେଶ ନ କରିବାର ପ୍ରାୟ ଦେଢ଼ ମାସ ବିତିଗଲାଣି। ସେ 17 ଜାନୁଆରୀ 2024ରେ ଆଫଗାନିସ୍ତାନ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେହି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 212 ରନ୍ ସଂଗ୍ରହ କରିଥିବା ବେଳେ ଆଫଗାନିସ୍ତାନ ମାତ୍ର 20 ଓଭରରେ ସମାନ ସଂଖ୍ୟକ ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ମଧ୍ୟ ସ୍ମରଣୀୟ ଥିଲା, କାରଣ କୋହଲି ପ୍ରଥମ ବଲ୍ରେ ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା ଯେ ଏଥିରେ ଗୋଟିଏ ନୁହେଁ, ଦୁଇଟି ସୁପର ଓଭର ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ଭାରତ ଦଳ ବିଜୟୀ ହୋଇଥିଲା। ନିକଟରେ ସୁନୀଲ ଗାଭାସ୍କର ସ୍ପୋର୍ଟସ ଟାକ୍କୁ ଏକ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ ସେ ବିରାଟ କୋହଲିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଜିତିବା ପାଇଁ ଭାରତୀୟ ଦଳର ପ୍ରସିଦ୍ଧ ଖେଳାଳିଙ୍କ ଆବଶ୍ୟକତା ନାହିଁ।